ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ଖାସ୍ତା ମୁଗ ଡାଲିର କୋଚରି ରେସିପି ନେଇକି ଆସିଛି। ଯଦି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ। ଆପଣମାନେ ତ ଦେଖିପାରୁଥିବେ, ମାର୍କେଟରେ ମିଳୁଥିବା କଚୋରି ପରିକା ଏଇଟା କ୍ରିସ୍ପି ଆଉ ପୁରା ଖାସ୍ତା ହେଇଛି। ୟାକୁ ଆପଣ ଥରେ ବନେଇକି 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଜମା ବି ଏଇଟା ନରମ ହେବନି, ସେହିଭଳି କ୍ରିସ୍ପି ରହିବ। ଆଉ ବନେଇବା ବି ମଧ୍ୟ ଏଇଟା ବହୁତ ସହଜ। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ 2 ବଡ଼ କପ୍ ମୁଁ ଏଠି ମଇଦା ଦେଇଦେଉଛି। ପାଖାପାଖି ଏ ମଇଦାର କ୍ୱାଣ୍ଟିଟି 250 ଗ୍ରାମ ହେବ। ମଇଦା ଏଠି ମୁଁ ଦେଇଦେଇଛି। ଏବେ ସେଥିରେ ହାଫ୍ କପ୍ରୁ ବି କମ୍ ତେଲ ଦେଇଦେବି। ଆପଣମାନେ ଚାହିଁଲେ ଏଠି ଘିଅ ବି ଆଡ୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବି, ରଖିଥିବା ଜୁଆଣିକୁ ପକେଇଦେବି ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଆକୁ ସେ ପର୍ଯ୍ୟନ୍ତ ଗୋଳେଇବେ ଯେ ପର୍ଯ୍ୟନ୍ତ ଏଇଟା ଟିକେ ଭଲସେ ଖାସ୍ତା ହୋଇନାହିଁ। ଦେଖନ୍ତୁ, 3ରୁ 4 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ମୁଁ ଆପଣମାନଙ୍କୁ ହାତକୁ ମୁଠା କରିକି ଦେଖାଉଛି ଏଇଟା କେତେ ବଢିଆ ସେ ଖାସ୍ତା ହୋଇଛି। ଯେତେବେଳେ ଏଇଟା ଖାସ୍ତା ହୋଇଯିବ, ହାତରେ ମୁଠା କଲେ ମୁଠା ଆକାରରେ ହେଇଯାଉଥିବ, ସେତେବେଳେ ଆପଣ ଜାଣିପାରିବେ କି କଚୋରି ବନେଇବା ପାଇଁ ଆମର ଡୋ ପୁରା ଖାସ୍ତା ହୋଇଛି। ଏବେ ତ ଏଇଟା ଖାସ୍ତା ହୋଇଯାଇଛି। ଏବେ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ଏଠି ପାଣି ପକେଇବା ଆଉ ଆକୁ ଗୋଳେଇ ଚାଲିବା। ଏକାଥରକେ ସବୁତକ ପାଣି ପକେଇଦେବେନି, ଅଳ୍ପ ଅଳ୍ପ କରିକି ପାଣି ପକେଇବେ ଆଉ ଆକୁ ଚକଟିବେ। ଯେମିତି ଆମେ ନର୍ମାଲି ରୁଟି ପାଇଁ ଅଟା ଚକଟୁ, ସେମିତି ହିଁ ଆର ଡୋ ହବ। ଆଠୁ ନା ବେଶୀ ମୋଟା ନା ପତଲା ହେବ। ଅଧିକ ଟାଣ ଡୋ ହେଇଗଲେ ଏଇଟା ଭଲ କ୍ରିସ୍ପି ହେବନି, ଆଉ ଯଦି ଅଧିକ ନରମ ବି ହେଇଯିବ ଏଇଟା କ୍ରିସ୍ପି ହେବନି। ତ ଅଟାର ଡୋ ଯେମିତି ହୁଏ ସେମିତି ହିଁ ଆମକୁ ଏ ଡୋ କରିବାର ଅଛି। ଏଠି ଅଳ୍ପ ଅଳ୍ପ କରିକି ମୁଁ ଗୋଟେ କପ୍ ପାଣି ଦେଇ ଦେଇକି ଏ ଡୋକୁ ପୁରା ଭଲସେ ଚକଟି ଦେଇଛି। ଆପଣମାନେ ଦେଖିପାରୁଥିବେ ପୁରା ଅଟାର ଡୋ ପରିକା ହେଇଛି। ଆକୁ ଏବେ କଭର କରିକି 15 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମସଲା ଫାଷ୍ଟ ବନେଇବା। ତା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ଜାର ନେଇଛି। ଏବେ ସେଥିରେ 2 ବଡ଼ ଚାମଚ ଧନିଆ ପକେଇ ଦଉଛି ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ ପକଉଛି, ଗୋଟେ ଚାମଚ ଜିରା ପକେଇ ଦଉଛି, ତା ସହିତ ଗୋଟେ ଚାମଚ ଏଠି ମୁଁ ଗୋଲମରିଚ ପକେଇ ଦଉଛି ଆଉ ଆକୁ ପୁରା ଭଲସେ ଗ୍ରାଇଣ୍ଡ କରିଦଉଛି। ଆକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିବେନି, ଟିକେ ଖଦଖଦଡ଼ିଆ କରିକି ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିଦେଇଛି। ଏଇଟା ପୁରା ଚିକଣ ସେ ଗ୍ରାଇଣ୍ଡ ହେଇନି, ଟିକେ ଟିକେ ଖଦଖଦଡ଼ିଆ ଅଛି। ଏବେ ଆମେ ରଖିଥିବା ମୁଗ ଡାଲିକୁ ମଧ୍ୟ ଗ୍ରାଇଣ୍ଡ କରିବା। ଏହା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ କହିବି, ମୁଁ ଯୋଉ ମୁଗ ଡାଲି ନେଇଥିଲି, ପାଖାପାଖି ମୁଁ ଏଠି 150 ଗ୍ରାମର ମୁଗ ଡାଲି ନେଇଛି ଆଉ ତାକୁ ମୁଁ 3ରୁ 4 ଘଣ୍ଟା ହେଲା ବତୁରେଇକି ରଖିଛି। ଯଦି ଆପଣମାନଙ୍କୁ ଶୀଘ୍ର ବନେଇବାର ଅଛି ତ ଗରମ ପାଣିରେ ମୁଗ ଡାଲିକୁ 10ରୁ 15 ମିନିଟ୍ ବତୁରେଇ ଦେବେ, ଏଇଟା ଇଜିଲି ବତୁରି ଯିବ। ଏବେ ମୁଁ ମୁଗ ଡାଲିକୁ ପାଣିରେ ବତୁରେଇକି ରଖିଥିଲି ଆଉ ତାକୁ ଧୋଇ ଦେଇଛି ଭଲ ଭାବରେ 2ରୁ 3 ଥର। ହାତରେ ଭାଙ୍ଗିଲା ବେଳକୁ ଦେଖନ୍ତୁ ଏଇଟା କେତେ ବଢିଆ ସେ ଭାଙ୍ଗି ଯାଉଛି। ଏବେ ମୁଁ ଗୋଟେ ମିକ୍ସିଂ ଜାରକୁ ଏ ମୁଗ ଡାଲି ସବୁକୁ ନେଇଯାଉଛି ଆଉ ଆକୁ ଗ୍ରାଇଣ୍ଡ କରିଦଉଛି। ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ଟିକେ ଟିକେ ଖଦଖଦଡ଼ିଆ ରହିବ। ଦେଖନ୍ତୁ, ଆକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଇଟା ପୁରା ଚିକଣ ହେଇନି, ଜଷ୍ଟ ଅଳ୍ପ ଅଳ୍ପ ଟିକେ ଖଦଖଦଡ଼ିଆ ହେଇଛି, ଗ୍ରାଇଣ୍ଡ କରିଦେଇଛି। ଏପଟେ ତ ଏ ମସଲା ସବୁ ଆମର ଗ୍ରାଇଣ୍ଡିଙ୍ଗ ସରିଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇଛି ଆଉ କଢ଼େଇ ଜଷ୍ଟ ମୋର ଏଠି ହାଲକା ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ତେଲ ପକେଇଦେବା। ଆପଣମାନେ ଚାହିଁଲେ ତେଲ ଜାଗାରେ ଏଠି ଘିଅ ବି ଆଡ଼୍ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ହେଙ୍ଗୁ ପକେଇବା ଆଉ ଆକୁ ଜଷ୍ଟ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ହେଙ୍ଗୁ ଏଠି ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ମସଲାର ଗୁଣ୍ଡକୁ ଆଧିରେ ପକେଇଦେବା ଆଉ ଆକୁ ଭାଜିବା। ଆକୁ 2ରୁ 3 ମିନିଟ୍ ଭାଜିବେ। ମସଲା ଯେତେ ଭାଜିବେ ପୁର ସେତେ ଟେଷ୍ଟି ହେବ। 2ରୁ 3 ମିନିଟ୍ ଭାଜି ସାରିବା ପରେ ଆପଣମାନେ ଦେଖିପାରୁଥିବେ ମସଲାର କଲର ଏଠି ଆମର ପୁରା ଚେଞ୍ଜ ହୋଇ ଆସିଲାଣି। ଆକୁ ଆଉ ଅଧିକ ସମୟ ଭାଜିବାର ନାହିଁ, ମସଲା ତ ଏଠି ଆମର ରେଡି ହୋଇଯାଇଛି। ଏବେ ଏଥିରେ 2 ବଡ଼ ଚାମଚ ବେସନ ପକେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା। ବେସନ ପକେଇବା ଦ୍ୱାରା ମସଲାରେ ବେସନ ପୁରା ଭଲସେ ବାଇଣ୍ଡିଂ ହେଇଯିବ। ବେସନକୁ ମୁଁ ଆଧିରେ ପକେଇ ଦେଇଛି। ଦେଖନ୍ତୁ, ବେସନ ପକେଇବା ଦ୍ୱାରା ଏଇଟା ପୁରା ମସଲାରେ ଭଲସେ ବାଇଣ୍ଡିଂ ହେବ। ବେସନ ପକେଇ ସାରିଲା ପରେ ଏଇଟା କେମିତି ତ ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ମୁଁ ହାଫ୍ ଚାମଚ ଅଦାକୁ ଗ୍ରେଭ୍ସ କରିକି ରଖିଛି, ତାକୁ ପକାଇ ଦେଉଛି ଆଉ ଆକୁ 1ରୁ 2 ମିନିଟ୍ ଭଲସେ ଭାଜି ନେଉଛି। ବେସନର କଞ୍ଚା ବାସ୍ନା ଏଠି ଆମର ଉଡ଼ିଯାଇଛି। ଏବେ ରଖିଥିବା ଗ୍ରାଇଣ୍ଡ କରିକି ମୁଗ ଡାଲି ସବୁକୁ ଆଧିରେ ପକାଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା। କଣ୍ଟିନ୍ୟୁ ଆକୁ ଗୋଳେଇ ଚାଲିବେ ଆଉ ଆକୁ 8ରୁ 9 ମିନିଟ୍ ଭାଜିବା। ଯେ ପର୍ଯ୍ୟନ୍ତ ମସଲା ସବୁ ମୁଗ ଡାଲିକୁ ଭଲସେ କୋଟିଂ ନ କରିଛି, ସେ ପର୍ଯ୍ୟନ୍ତ ଆକୁ କଣ୍ଟିନ୍ୟୁ ଭାଜି ଚାଲିବା। 7ରୁ 8 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମସଲା ଦେହରେ ମୁଗ ଡାଲି କେତେ ବଢ଼ିଆ ସେ କୋଟିଂ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଆକୁ ଏଠି ଗୋଳେଇବାର 3-4 ମିନିଟ୍ ହେଇଗଲାଣି। ଏବେ ଏଥିରେ 2 ବଡ଼ ଚାମଚ ମୁଁ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା କଚୋରିର ବାଲାନ୍ସ ରୁହେ, ତ ସେଥିପାଇଁ ମୁଁ ଏଠି 2 ବଡ଼ ଚାମଚ ଚିନି ଦେଇଦେଇଛି। ଏବେ ମୁଁ କସ୍ତୁରୀ ମେଥି ରଖିଛି, କସ୍ତୁରୀ ମେଥିକୁ ପକାଇ ଦେଉଛି। ଆକୁ ଆଉ 1ରୁ 2 ମିନିଟ୍ ଭାଜି ନେଉଛି। ଏବେ ତ ମସଲା କେତେ ବଢ଼ିଆ କଲରଫୁଲ୍ ଦେଖାଯାଉଛି ଆଉ ଏଇଟା ପୁରା ଭାଜି ହୋଇଗଲାଣି। ମସଲାକୁ ଯେତେ ଭଲ ଭାଜିବେ, ଏଇଟା ଷ୍ଟୋର ହେଇକି ସେତେ ଦିନ ପର୍ଯ୍ୟନ୍ତ ରହିବ। ମସଲା ତ ଏଠି ଆମର ଭାଜି ହୋଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ମସଲାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ପୁରା ଥଣ୍ଡା ହେଲେ ଯାଇ ଆମେ କଚୋରି ବନେଇବା। ଏଠି 10ରୁ 15 ମିନିଟ୍ ପରେ ମସଲା ଆମର ଥଣ୍ଡା ହୋଇଯାଇଛି। ଏଠି ଘୋଡ଼େଇକି ରଖିଥିବା ଡୋ ଏଠି 15 ମିନିଟ୍ ବି ହେଇଗଲାଣି। ମୁଁ କଭର ବାହାର କରିକି ଆକୁ ଆଉ 5ରୁ 10 ମିନିଟ୍ ଗୋଳେଇ ଦେଉଛି ଭଲସେ। କଭର ବାହାର କରିକି 5ରୁ 10 ମିନିଟ୍ ଚକଟି ଦେଉଛି। ଡୋକୁ ମୁଁ ଏଠି ଭଲସେ ଚକଟି ଦେଇଛି। ଏବେ ତାକୁ ଛୋଟ ଛୋଟ ଖଣ୍ଡରେ ଡିଭାଇଡ୍ କରିଦେବା। ଡୋ ସବୁକୁ ମୁଁ ଛୋଟ ଛୋଟ ଖଣ୍ଡରେ ଡିଭାଇଡ୍ କରିଦେଇଛି। ଏବେ ଆକୁ ପୁରୀ ସେପ୍ର ବେଲିବା। ମଝିକୁ ପୁରା ପତଲା କରିବେନି, ସାଇଡ୍ରୁ ଜଷ୍ଟ ଅଳ୍ପ ଅଳ୍ପ ଟିକେ ପତଲା କରିବେ। ଯେମିତି ଆମେ ପୁରୀ ନର୍ମାଲି ବନାଉ, ସେମିତି ହିଁ ଆକୁ ବେଲି ନେବେ। ଦେଖନ୍ତୁ, ମୁଁ ଏଠି ବେଲି ନେଇଛି ଆଉ ଆ ଦେହରେ 2 ବଡ଼ ଚାମଚ ମସଲା ଦେଇଦେଉଛି ଆଉ ଆକୁ ଯେମିତି ଆମେ ମଣ୍ଡା ପିଠାର ସେପ୍ ଦଉ, ସେମିତି କରିଦେବା। ନହେଲେ ଆପଣମାନେ ଯେଉଁ ମୋମୋ ବନେଇଲା ବେଳେ ଯେମିତି ଫୋଲ୍ଡ କରନ୍ତି, ସେମିତି ସେପ୍ର ଆକୁ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି। ଆକୁ ଏମିତି ଫୋଲ୍ଡ କରିସାରିଲା ପରେ ଭଲସେ ପୁରା ଟାଇଟଲି ଏ ଡୋକୁ କ୍ଲୋଜ୍ କରିଦେବେ, ନହେଲେ ଏଇଟା ଛାଣିଲା ବେଳେ ଫାଟିଯିବ। ଆକୁ ଏମିତି କ୍ଲୋଜ୍ କରିସାରିଲା ପରେ ହାତରେ ଏମିତି ଅଳ୍ପ ଅଳ୍ପ ଟିକେ ଜଷ୍ଟ ପ୍ରେସ୍ କରିକି ଚାପି ଚାପି ଦେବେ, ଯାହାଦ୍ୱାରା ଏଇଟା ଛାଣିଲା ବେଳେ ବଢ଼ିଆ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଏଠି ମୋର ଗୋଟେ କଚୋରି ତ ବନିଯାଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ସେମ୍ ପ୍ରୋସେସ୍ରେ ଦେଖାଉଛି।
ଏଠି ମୁଁ ସବୁତକ କଚୋରିକୁ ଗଢ଼ି ଦେଇଛି। ଏବେ ଆକୁ ଛାଣିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଏଠି କଡ଼େଇରେ ତେଲ ବସେଇ ଦେଇଥିଲି ଆଉ ତେଲ ଏଠି ମୋର ପୁରା ଗରମ ହୋଇଯାଇଛି। ତେଲକୁ ପୁରା ପ୍ରି ହିଟ୍ କରିବେନି, ଅଳ୍ପ ଟିକେ ଜଷ୍ଟ ଗରମ କରିଥିବେ। ଏବେ ମୁଁ ରଖିଥିବା କଚୋରିକୁ ଏ ତେଲରେ ପକେଇଦେବି। ଏଇଟା ପକେଇଲା ପରେ ଆପଣମାନେ ଦେଖିପାରୁଥିବେ ତେଲ କେତିକି ହିଁ ଗରମ ଅଛି। ପୁରା ପ୍ରି ହିଟ୍ ତେଲ ଏଠି ନାହିଁ, ଜଷ୍ଟ ଅଳ୍ପ ଟିକେ ଗରମ ଅଛି। ଏବେ ଆକୁ ଏପଟ ସେପଟ କରିକି 5ରୁ 6 ମିନିଟ୍ ପୁରା ଭଲସେ ଫ୍ରାଏ କରିବା। 5ରୁ 6 ମିନିଟ୍ ଆପଣମାନେ ଦେଖିପାରୁଥିବେ ମୁଁ ଏପଟ ସେପଟ କରିକି ଆକୁ ଭଲସେ ଫ୍ରାଏ କରିଛି। ଏଇଟା କେତେ ବଢ଼ିଆ ଦେଖାଯାଉଛି ତ ଦେଖିପାରୁଥିବେ, ପୁରା ମାର୍କେଟରେ ମିଳୁଥିବା କଚୋରି ପରିକା ଦେଖାଯାଉଛି। ମୁଁ ସେମ୍ ପ୍ରୋସେସରେ ଏଠି ବାକି ତକ କଚୋରିକୁ ବନେଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି କଚୋରି। ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏଇଟା ଏତେ କ୍ରିସ୍ପି ହେଇଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ଘରେ ଥରେ ନିଶ୍ଚୟ ବନାନ୍ତୁ, ତେବେ ଯାଇ ଜାଣିପାରିବେ। ମାର୍କେଟରେ ମିଳୁଥିବା କଚୋରି ପରିକା ଆର ସେପ୍ ହୋଇଛି। ଆପଣମାନେ ଏହାକୁ ଚାହିଁଲେ 10ରୁ 15 ଦିନ ଷ୍ଟୋର କରିକି ବି ରଖିପାରିବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।